ବାରାଣାସୀର ଏଇ ଘାଟରେ ଅଛି ୱାର୍ଲଡର ଫାଷ୍ଟ ଫ୍ଲୋଟିଂ CNG ଷ୍ଟେସନ।
Hey guys, welcome to my new vlog. This is your Mr. Vlogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲ ଥିବେ। ତ ଫିଲହାଲ ଆମେ ଅଛୁ ଘାଟର ସହର ବନାରସରେ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବୁଲି ଦେଖେଇବି ବନାରସର ନମୋ ଘାଟ। ଫିଲହାଲ ନମୋ ଘାଟର ମେନ୍ ଫ୍ରେମ୍ ପାଖରେ ମୁଁ ଅଛି। ଚାଲନ୍ତୁ, ନମୋ ଘାଟର ପୁରା ଡିଟେଲ୍ସ ଭ୍ୟୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ପାଇବ। ଷ୍ଟାର୍ଟ କରିବା।
ଚାନ୍ଦୋଲିର ସାଉଥ ପୁରୀରୁ ଆମେ ରାଜଘାଟ ପୁଲ ଦେଇକି ବନାରସ ସହରରେ ପହଞ୍ଚିଲୁ। ଆମେ ଷ୍ଟେ କରିଥିଲୁ ବୈଭବ ଲକ୍ଷ୍ମୀ ଧର୍ମଶାଳାରେ। ସେଠୁ ଆମେ ଅଟୋ ଧରିକି, ଡିଷ୍ଟାନ୍ସ ଥିଲା ନମୋ ଘାଟର 3 କିଲୋମିଟର। ଏଇ ଟାଇପ୍ର ଟ୍ରାଫିକ୍ରେ ଫସିକି ଆମେ ଆସିକି ପହଞ୍ଚିଲୁ ନମୋ ଘାଟରେ। ତ ବାରାଣାସୀର ଏଇ ଯେଉଁ ପୁଲ ଦେଖୁଛନ୍ତି, ଏଇ ପୁଲ ନାଁ ହେଉଛି ରାଜଘାଟ ପୁଲ। ତ ତଳେ ଯାଉଛି ଟ୍ରେନ୍, ଉପରେ ଯାଉଛି ଗାଡ଼ି ମଟର। ବହୁତ ହି ସୁନ୍ଦର ଦୃଶ୍ୟ ଥିଲା। ଆଉ ଯେଉଁ ପ୍ରକାରର ବ୍ରିଜ୍ର ଲାଇଟନିଂ ନା, ଗଜବ ଦେଖାଯାଉଛି ପୁରା ବ୍ରିଜ୍ଟା।
ତ ଏଇପଟେ ହିଁ ରାସ୍ତା, ଡବଲ ଡେକର ବ୍ରିଜ୍, ଏଇ ବାଟେ ହିଁ ପଶିକି ଯାଉଛୁ। ବଢ଼ିଆ ଭ୍ୟୁ ମିଳିଲା। ତଳେ ବନ୍ଦେ ଭାରତ ଗଲା, ଉପରେ ତ ଗାଡ଼ି ମଟର ଯାଉଛି ସବୁ। ଘାଟକୁ ରାସ୍ତା। ଆଉ ଏଠି ମିଳୁଛି ବଦନାମ ଚାଏ। ଆଉ ନମୋ ଘାଟ ପାଖରେ ବହୁତ ହି ସବୁ ଦୋଳି ଟାଇପ୍ର ଅଛି। ଏଠି ବୋଟିଂ ଟାଇପ୍ର ଅଛି। ଆଉ ଗୋଟେ ସେଠି ଦେଖନ୍ତୁ ଦୋଳି ଟାଇପ୍ର ଅଛି, ତାକୁ କ'ଣ କହନ୍ତି ତ ମୁଁ ଜାଣିନି। ସେ ଉପରକୁ ଯାଉଛି, ତଳକୁ ଆସୁଛି, କି ବଢ଼ିଆ ଲାଗୁଛି ଦେଖିବାକୁ। ଏଇ ଦୋଳିଟାକୁ କହନ୍ତି ବଞ୍ଜି ଜମ୍ପିଂ, ବଞ୍ଜି ଜମ୍ପିଂ। ଠିକ୍ ହେ, ଦେଖିବାର ବହୁତ ହି ମଜା ଲାଗୁଛି। 50 ଟଙ୍କା ନେଉଛନ୍ତି, ତ ଏନ୍ଜୟ କରିବା। ଏପଟେ ଯିବା ଘାଟ, ମେନ୍ ଘାଟ ନମୋ ଘାଟ ପାଖକୁ। ନମୋ ଘାଟର ସିଗ୍ନେଚର ଫ୍ରେମ୍ ରହିଲା ନମସ୍କାର ଟାଇପ୍ର। ଆଉ ବୋଟ୍ ତ ରାତିରେ ବି ଚାଲୁଛି, ବହୁତ ହି ସୁନ୍ଦର ଲାଗୁଛି। ଇଏ ରହିଲା ଦ ବ୍ୟୁଟି ଅଫ୍ ରାଜଘାଟ ପୁଲର। ବୋଟିଂ ବି ରାତି I think 9ଟା କି 10ଟା ଯାଇକି ଚାଲୁଛି। ଆଉ ଏ ଯେଉଁ ସୁନ୍ଦର ଟ୍ରେନ୍, ଆହୁରି ହିଁ ଗଜବ ଲାଗୁଛି। ପୁରା ମ୍ୟୁଜିକ୍ ଲାଗୁଛି। ସିଏ ପାଖାପାଖି 2-3 ରାଉଣ୍ଡ ବୁଲଉଛନ୍ତି। ପୁରା ଘାଟ ସେକ୍ସନ ପୁରା ଏଇ ଯେଉଁ ଟ୍ରେନରେ ଭର୍ତ୍ତି ପ୍ରାୟ। ଆଉ ଛୋଟ ଛୁଆଙ୍କର ଯେଉଁ ଡ୍ୟାନ୍ସ କରିବା ପାଇଁ କି, ମାନେ କୁଦିବା ଡେଇଁବା ପାଇଁ କି ସେମିତିଆ ରହିଛି। ଆଉ ନହେଲେ ଏମିତିଆ ତ ବହୁତ ସାରା ଅଛି। ଇଏ ପାଣ୍ଡାର ଅଛି। ନମୋଘାଟର ସିଗ୍ନେଚର ଫ୍ରେମ୍। ଆଉ ବହୁତ ଭ୍ୟୁ ପଏଣ୍ଟ ବି ଅଛି। ଆଉ ଇଏ ରହିଲା ଏକଦମ ଏଠି ସିଟିଂ ଏରିଆ ଅଛି, ବସିକି ଗଙ୍ଗା ମାଙ୍କର ସୁନ୍ଦର ଭ୍ୟୁ ଆପଣମାନେ ନେଇପାରିବେ। ଆଉ ଦେଖିପାରୁଥିବେ ଟ୍ରେନ୍ ବି ଯାଉଛି, ବହୁତ ବୋଟ୍ ଆସି ଲାଗିଗଲାଣି, ବହୁତ ବୋଟ୍ ଚାଲୁଛି ବି। କରୁଥିବେ ଲାଇଟନିଂ ପୁରା ବୋଟ୍ ହେଇଛି, ବହୁତ ସୁନ୍ଦର ଭ୍ୟୁ ମିଳୁଛି ବୋଟ୍ର। ଏ ଟାଇମ୍ରେ ବୁଲିଲେ ଏତେ ଯେତିକି ମଜା ଆସିବନି, ଯେତିକି ଦିନ ଟାଇମ୍ରେ ବୁଲିଲେ ଲାଗିବ। ତ ଫାଇନାଲି ନାଇଟ୍ ଟାଇମ୍ରେ ଆସିଗଲୁ ଗଙ୍ଗା ନଦୀର କୂଳକୁ ଏକଦମ। ସେ ରହିଲା ତ ଘାଟ ସେକ୍ସନ୍ ସବୁ, କିନ୍ତୁ ଆମେ ଗଙ୍ଗା ନଦୀ କୂଳକୁ ଆସିଗଲୁ। ଏଠି ଟିକେ ଛିଞ୍ଚି ହେଇକି ଯିବା, ଯେହେତୁ 3 ବର୍ଷ ପରେ ଦେଖିବାକୁ ମିଳୁଛି ଗଙ୍ଗା ମାଆଙ୍କୁ। ତ ଗଙ୍ଗା ମାଆଙ୍କର ଫାଷ୍ଟ ଆଶୀର୍ବାଦ ନେବା।
ଗଙ୍ଗା ଘାଟ।
ଆମ ଘାଟରେ ଏଇ ସବୁ ଫୁଡ୍ କୋର୍ଟ ଏରିଆ ବି ଅଛି। ଏ ସାଇଡ଼୍ରେ ପିଜା ହେଭେନ୍ ବି ଅଛି। ଫୁଡ଼୍ର ବି ମଜା ନେଇପାରିବେ ବୁଲିବା ସହିତ। ଏଇ ସବୁ ଫୁଡ୍ କୋର୍ଟର ସବୁ ଷ୍ଟଲ୍ ଅଛି, ଫୁଡ୍ ଷ୍ଟଲ୍ ସବୁ ଅଛି। ଭେଜ୍ର ବହୁତ ଆଇଟମ୍ ଏଠି ସବୁ ପ୍ରାୟ ଭେଜ୍ ମିଳିଯିବ। ତ ସେ ସାଇଡ଼୍ରେ ବି ରହିବ ସବୁ ଡ୍ରାଗନ୍ ଘରିକା ଅଛି। ଆଉ କିଛି ଦୋଳିକୁ ବି ଆପଣଙ୍କୁ ଦେଖିବାକୁ ମିଳିଯିବ। ଘାଟ ବହୁତ ହି କ୍ଲିନ୍ ଅଛି, ନା କେଉଁଠି ବୋତଲ ନା କେଉଁଠି ଜରି, ସବୁ ଡଷ୍ଟବିନ୍ ଅଛି। ଲୋକ ସବୁ ନେଇକି ସେ ଡଷ୍ଟବିନ୍ରେ ପକାଉଛନ୍ତି। ବହୁତ ସୁନ୍ଦର ଘାଟ ଅଛି, ବହୁତ ପୁରା ପରିଷ୍କାର ପରିଚ୍ଛନ୍ନ। ତ ଏଠି ଗୋଟେ 360 ସେଲ୍ଫି ପଏଣ୍ଟ ବି ଅଛି। ନମୋ ଘାଟର ତ ରହିଲା ମେନ୍ ଫ୍ରେମ୍। ଏପଟେ ଦେଖିପାରୁଥିବେ ଆହୁରି ଛୋଟ ଛୋଟ ବି ଫ୍ରେମ୍ ଅଛି, ନମସ୍କାରର ଫ୍ରେମ୍। ତ ଏଠି ବି ଆଉ ତିନିଟା ନମସ୍କାରର ଫ୍ରେମ୍ ଅଛି। ଲାଇଟନିଂ ବି ପଡ଼ୁଛି ତା ଉପରକୁ।
ଆଉ ଭ୍ୟୁ ପଏଣ୍ଟ ବି ଏଠି ରହିଲା, ଭ୍ୟୁ ପଏଣ୍ଟ ସବୁ। ନମଘାଟ, ନମଘାଟର ପାଖରେ ଗୋଟେ ମଠ ଅଛି। ଆଉ ଏଇ ମାନେ ପୁରା ସବୁ ୱାଲ୍ରେ ବହୁତ ହି ସୁନ୍ଦର ଡିଜାଇନ୍ ହେଇଛି କୃଷ୍ଣ ଠାକୁରଙ୍କର। ତ କୃଷ୍ଣଙ୍କର ଏଠି ସବୁ ବାଲ୍ୟଲୀଳା ଏ ୱାଲ୍ରେ ସବୁ ଚିତ୍ର ଦ୍ୱାରା ଦର୍ଶାଯାଇଛି।
ସେମାନେ ଯାଉନାହାନ୍ତି।
ଇଏ ରହିଲା ଘାଟର ସବୁ ଫୁଡ଼୍ କୋର୍ଟ ଏରିଆ, ଏ ସାଇଡ଼୍ରେ ଅଛି। ଆଉ ସେଠି କିଛି ବର୍ଣ୍ଣନା କରାହେଇଛି, ସେଠିକି ତ ଆମେ ଯାଇପାରିଲେନି। ଲାଷ୍ଟକୁ ଆମେ ଗଙ୍ଗା ଭ୍ୟୁ ରେଷ୍ଟୁରାଣ୍ଟକୁ ଆସିଲୁ ଟିକେ କିଛି ଜିନିଷ ଟେଷ୍ଟ କରିବା ପାଇଁକି। ତ ଅର୍ଡ଼ର କରିଦେଲି ପୁରୀ ଆଉ ଛୋଲେ, ଜଷ୍ଟ ଟେଷ୍ଟ ପାଇଁକି। ଆମେ ଯେଉଁ ଧର୍ମଶାଳାରେ ରହିଛୁ, ସେ ଧର୍ମଶାଳାରେ ଅର୍ଡ଼ର ହେଇଛି ଖାଇବା, କିନ୍ତୁ ଏଠି ଖାଲି ଟେଷ୍ଟ କରିବା ପାଇଁକି ପୁରୀ ଆଉ ଛୋଲେ। ଚାରିଟା ପୁରୀ ଛୋଲେକୁ 70 ଟଙ୍କା, ଟିକେ ପ୍ରାଇସ୍ ଅଧିକା ରହୁଛି, କିନ୍ତୁ ଚଳିବ। ସେ ହେଲା ପୁରୀ ଛୋଲେ 70 ଟଙ୍କା। ଗୋଟା ପୁରୀ ମିଳିଲା ତ ସେଇଟା ବହୁତ ବଡ଼ କଥା।
ସେପଟେ ବସ, ସେପଟେ ବସ।
ସେତେବେଳେ ବିନା ପିଆଜ ରସୁଣ ଖାଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ଏବେ ତ ବିନା ପିଆଜ ରସୁଣ ମିଳିଲା। ଫାଇନାଲି ଆମ ଧର୍ମଶାଳାକୁ ପଳେଇ ଆଇଲୁ। ରାତି ଖାଇବା ଆସିଗଲା। ଆମେ ଅର୍ଡ଼ର କରିଥିଲୁ, ସିଏ ନେଇ ଆସିଛନ୍ତି ରୁଟି ଆଉ ତା ସହିତ ଏ ଗୋଟେ କୋବି ସନ୍ତୁଳା ଆଉ ଗୋଟେ ତରକାରୀ ଅଛି।
पूरा दशा लो और उधर सब्जी ले लो ना, दो सब्जी है, घबराओ नहीं।
ହେଲେ ଯେଉଁ ଆମେ ଅର୍ଡ଼ର ଦେଇଥିଲୁ, ତ 60 ଟଙ୍କା ଲେଖା ପର୍ ପ୍ଲେଟ୍, ଚାରିଟା ରୁଟି ଆଉ ଏଇ ଦୁଇଟା ଟାଇପ୍ର ତରକାରୀ ରହିବ। 60 ଟଙ୍କା, ବହୁତ ଭଲ କ୍ୱାଣ୍ଟିଟି ବି ଅଛି। ଏନ୍ଜୟ କରିବା।